ଟ୍ରେନ୍ ପାଇଲଟିଂରେ ଯିବେ ରାଷ୍ଟ୍ରପତି। ଏସ୍କର୍ଟରେ ରହିବ ତିନୋଟି ଟ୍ରେନ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରେନ୍ରେ ଯିବେ। ଆସନ୍ତା 3ରୁ 5 ତାରିଖ ଯାଏଁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ପୋଲିସ ସେବା ଭବନରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, RPF IG ଆଲୋକ ବୋରା, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମହାମହିମଙ୍କ ଟ୍ରେନ୍ରେ ଯାତ୍ରା ନେଇ ଭୁବନେଶ୍ୱର ଷ୍ଟେସନରେ ହାଇ ଆଲର୍ଟ ସହ ପ୍ରୋଟୋକଲ ଅନୁସାରେ ସୁରକ୍ଷା ଦିଆଯିବ। ରାଷ୍ଟ୍ରପତିଙ୍କ ଟ୍ରେନ୍ରେ ଗସ୍ତ ସମୟରେ ଅନ୍ୟ କୌଣସି ଟ୍ରେନ୍ ସେହି ରୁଟ୍ରେ ଚଳାଚଳ କରିବ ନାହିଁ। ଏଥିପାଇଁ ଆଗରେ ପାଇଲଟିଂ ଟ୍ରେନ୍ ସହ ପଛରେ ମଧ୍ୟ ଏକ କନଭୟ ପାଟ୍ରୋଲିଂ ଟ୍ରେନ୍ ରହିବ। ଏଥିପାଇଁ ଟ୍ରାକ୍ ଠାରୁ ଆରମ୍ଭ କରି ଟ୍ରେନ୍ର ସୁରକ୍ଷା ଆଦି ସମସ୍ତ ଦିଗ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି।
माननीय राष्ट्रपति महोदय 3 ଦିନର ଓଡ଼ିଶାର ଗସ୍ତ ପ୍ରୋଗ୍ରାମ ରହିଛି, 3 ଅଗଷ୍ଟ, 4 ଅଗଷ୍ଟ और 5 ଅଗଷ୍ଟରେ। ତାଙ୍କର ଦୁଇଟା ବଡ଼ ପ୍ରୋଗ୍ରାମ ଅଛି, ଗୋଟେ କଟକ ଜିଲ୍ଲାରେ और ଗୋଟେ ହେଉଛି ଆମର ଗଞ୍ଜାମ ବ୍ରହ୍ମପୁରରେ। ସେଥିପାଇଁ ସବୁ ପୋଲିସର ଯେଉଁ ପ୍ରସ୍ତୁତି ଅଛି, ସେଇଟା ସବୁ ସରିଛି। ବ୍ୟାପକ ବନ୍ଦୋବସ୍ତ କରାହେଇଛି और ଆମର ଯିଏ କିଛି ପଦକ୍ଷେପ ନେବା କଥା ନିଆହେଇଛି।